Welcome to all. ପିଲାମାନେ, ଆମର ଯୋଉ ପୂର୍ବରୁ ଯୋଉ ଭିଡିଓ ହେଇଥିଲା ବା ଡେମୋ କ୍ଲାସ ଦିଆଯାଇଥିଲା, ସାର୍ ଦେଇଥିଲେ, ରବୀନ୍ଦ୍ର ସାର୍ ତୁମକୁ ଦୁଇଟି ଭିଡିଓ ଦେଇଥିଲେ। ପ୍ରଥମ କି ଥିଲା ଇଣ୍ଟ୍ରୋଡକ୍ସନ, ଦେନ୍ ଥିଲା ତୁମର କଣ ସହ ସମୀକରଣର ଯୋଉ ଥିଲା ସଙ୍ଗତ ଅସଙ୍ଗତ, ଠିକ ଅଛି। କିନ୍ତୁ ମୁଁ ତୁମକୁ ଆଜି ନୂଆ ଟପିକ ସେଇ ବିଷୟରେ ନୂଆ କିଛି ଆଗକୁ ପଢେଇବି, 1B ରେ ଯାହାର ଅଛି। ତ ମୁଁ ଆଜି ପଢେଇବି ସହ ସମୀକରଣର, ଠିକ ଅଛି, ସହ ସମୀକରଣର କଣ ପଢେଇବି? ସମାଧାନ। ଠିକ ଅଛି, ମୁଁ ପଢେଇବି କଣ? ସହ ସମୀକରଣର ସମାଧାନ ପଢେଇବି, ରାଇଟ? ତ ସମସ୍ତେ ଲିଙ୍କଟାକୁ ସେୟାର କରିଦେଲେ ସମସ୍ତେ, ଠିକ ଅଛି, ନା ଦେଇକି କରିବ। ତ ପିଲାମାନେ ଦେଖିବା ଏବେ, ଓକେ, ସମସ୍ତଙ୍କୁ ଦେଖାଯାଉଛି ସବୁ ତ କ୍ଲିୟର? ମେସେଜ କମେଣ୍ଟ କର, ମେ ବି ସମସ୍ତେ ଦେଖାଯାଉଥିବ। ଓକେ, ଦେଖ, ଗୋଟିଏ ମୁଁ ସହ କହିବେ ମାନେ ତମେ ଦୁଇଟି ସମୀକରଣ ଭାବିବା। ଦେଖ, ଯଦି ଆମେ ସହ କହିବି, ଯଦି ମୁଁ ସହ କହିବି ତାହେଲେ ତୁମେ ଦୁଇଟି ସମୀକରଣ ମୁଣ୍ଡକୁ ଆଣିବ, ଠିକ ଅଛି। କଣ କଣ? ମନେକର ଗୋଟେ କହିଲି x plus y minus 3 is equal to 0 ଆଉ x minus y plus 9 is equal to 0। ହେଲା, ସହ ସମୀକରଣ କହିବା ଅର୍ଥ ଆମେ ଦୁଇଟି ଇକ୍ୱେସନ ଦେଇଥିବ ଆଉ ସେ ଦୁଇଟି ଇକ୍ୱେସନରୁ ତାର ମୂଲ୍ୟ ବାହାର କରିବା। ଗୋଟିକର x ମୂଲ୍ୟ ପାଇଲେ y ମୂଲ୍ୟ ପାଇବା, ତ ଦୁଇଟି ମୂଲ୍ୟ ପାଇବା, କାହିଁକିନା ଦୁଇଟି ଅଜ୍ଞାତ ରାଶି ଥିବ। ପିଲାମାନେ, ସମାଧାନ ଅର୍ଥ କଣ? ସମାଧାନ ଅର୍ଥ କହିଲେ ଆମେ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା। କଣ କରିବା? ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା, ତାର ମୂଲ୍ୟକୁ ଆମେ ନିରୂପଣ କରିବା। x value କେତେ, y value କେତେ, ବୁଝିହେଲା? କ୍ଲିୟର? ତାପରେ କଥା ହଉଛି ତମ କୋଶ୍ଚିନ୍ ଆମେ ଦେଇଥିବ, ତୁମ ଯୋଉ ଦଶମରେ ବହୁତ ଅଧିକ ମାର୍କ ଏଇ ଚାପ୍ଟର ଆସେ, କାହିଁକି ନା ତମକୁ ଲଙ୍ଗ କୋଶ୍ଚିନ୍ ଥିବ 6 ମାର୍କ, 5 ମାର୍କ, 3 ମାର୍କ, 2 ମାର୍କ, 1 ମାର୍କ ସବୁ କୋଶ୍ଚିନ୍ ପଡିଥିବ ଏଇ ଚାପ୍ଟର, ରାଇଟ? ତ ଭଲରେ ନୋଟ କର, ଯୋଉ ସମାଧାନ ପ୍ରକ୍ରିୟା ଥିବ ତମ ତିନି ପ୍ରକାର ଦେଇଥିବ। କଣ କଣ ତିନି ପ୍ରକାର ନା, ଗୋଟା ହଉଛି ପ୍ରତିକଳ୍ପନ, କଣ କଣ ସେଇ ଗୋଟିଏ ମୂଲ୍ୟ ବାହାରିବ, କିନ୍ତୁ ଆମେ ତିନିଟା ପ୍ରକ୍ରିୟାରେ ବାହାର କରିବା। ଗୋଟା ହଉଛି ପ୍ରତିକଳ୍ପନ, ଆଉଟା ହଉଛି ପିଲାମାନେ ଅପସାରଣ। ବୁଝିହେଲା ପିଲାମାନେ? ଗୋଟେ ହେଲା ପ୍ରତିକଳ୍ପନ, ଆଉଟା ହଉଛି ଅପସାରଣ, ତାପରେ ହଉଛି ବଜ୍ର ଗୁଣନ। କଣ ପିଲାମାନେ? ନେକ୍ସଟ ହଉଛି ବଜ୍ର ଗୁଣନ। ସବୁ ପ୍ରକାର କଲେ ହବ। ଯଦି ତମ ପରୀକ୍ଷାରେ ଦେଇଥିବ କେବଳ ବଜ୍ରଗୁଣ ପଦ୍ଧତି କର, ବଜ୍ରଗୁଣ ରୁଲ ପକେଇବ, କେବଳ ଅପସାରଣ କର, ଅପସାରଣ ପଦ୍ଧତି କରିବ। ଯଦି ତମକୁ ପ୍ରଶ୍ନ ପଚାରିଥିବ କେବଳ ପ୍ରତିକଳ୍ପନରେ, ତାହେଲେ ଖାଲି ପ୍ରତିକଳ୍ପନ କରିବ, କୋଇ ବାତ ନାହିଁ। ବୁଝିହେଲା? ତ ପ୍ରଥମେ ଆମେ ଯିବା ଏଇ ପ୍ରତିକଳ୍ପନ, ଠିକ ଅଛି, ଏଇ ପ୍ରତିକଳ୍ପନ ଆମେ କରିବା। ପିଲାମାନେ, ତୁମେ କେମିତି ମନେ ରହିବ ଇଜି ଭାବରେ ମନେ ରଖ, କେମିତି ତମକୁ ମନେ ରହିବ ଇଜି। ପ୍ରଥମ ହଉଛି ପ୍ରତିକଳ୍ପନା ମିନିଂଟା ଆମେ ବୁଝିବା, ଠିକ ଅଛି। ପ୍ରତିକଳ୍ପନା ଆମେ ଯଦି ମିନିଂ ବୁଝିଗଲେ ନା ପିଲାମାନେ, ତାହେଲେ ତମକୁ ଇଜି ହେଇଯିବ। ବୁଝିହେଲା? ଆଚ୍ଛା, ପ୍ରତିକଳ୍ପନାର ଅର୍ଥ ମାନେ କଣ ନା, ପ୍ରତିକଳ୍ପନ ଅର୍ଥାତ୍ ଗୋଟିକର ଆଉ ଗୋଟିକୁ ନକଲ ଟାଇପର କରିବା ବା ଅନୁରୂପ କହିପାରିବା। ମୁଁ ମୋର ଆଉ ଗୋଟେ ପ୍ରତିକଳ୍ପନ ବନେଇଲି, ପ୍ରତି କରିବା, ପ୍ରତି ଅର୍ଥାତ୍ ଆମର ଯୋଉ ଦୁଇଟି ଇକ୍ୱେସନ ଅଛି, ଇକ୍ୱେସନରେ ଦୁଇଟି ଅଜ୍ଞାତ ରାଶି ଅଛି, କଣ କଣ ଅଛି? ଏକ୍ସ ଆଉ ୱାଇ। ବୁଝିଲା? ତ ପ୍ରଥମେ ମୁଁ କଣ କରିବି ନା, ଏ ମନେକର ଏଇ ସମୀକରଣ କଣ ଲେଖା ହେଇଛି? ସମୀକରଣ ଲେଖା ହେଇଛି x plus y is equal to minus 3 is equal to 0। ଏଥିରେ କଣ କରିବି ନା, ଗୋଟିଏ ଅଜ୍ଞାତ ରାଶିକୁ ଅନ୍ୟ ଅଜ୍ଞାତ ଦ୍ୱାରା ମୁଁ ସୂଚାଇବି। କଣ କହିଲି? ସପୋଜ ଏଇଠି ଦେଖିଯାଅ, ପ୍ରଥମେ ମୁଁ କଣ କହିଲି ନା x plus y is equal to minus 3 equal କେତେ ହେଲା? 0। That implies ଖାଲି ମୁଁ x ରଖିବି, ତାହେଲେ x କେତେ ହେଇଯିବ? x କୁ ମୁଁ ଦେଖ, ପ୍ରତିକଳ୍ପନ କହିଲେ ପ୍ରଥମ ସମୀକରଣରେ ଗୋଟିଏ ଅଜ୍ଞାତ ରାଶିକୁ ଅନ୍ୟ ଅଜ୍ଞାତ ରାଶି ଦ୍ୱାରା ଆମେ ଦର୍ଶାଇବା, ଅର୍ଥାତ୍ x is equal to କେତେ? ଦେଖ, ସେପଟେ କଣ ଅଛି? ପ୍ଲସ୍ 3 ହେଇଯିବ ଆଉ y ଟା ମାଇନସ୍ ହେଇଯିବ। ଏତିକି ବୁଝିହେଲା ସମସ୍ତେ? ଚାର୍ଟରେ ଏସ୍ ଏସ୍ ଲେଖ। ବୁଝିଲା ନା ନାହିଁ? ପ୍ରତିକଳ୍ପନ ଚାର୍ଟରେ ଏସ୍ ଏସ୍ ଲେଖ। 3 ମାଇନସ୍ ଦ୍ୱିତୀୟ ରେଖା ଅବସ୍ଥା, ବହୁତ ବଢିଆ। S R, Sambit S R, ବହୁତ ବଢିଆ, ବହୁତ ବଢିଆ। ଯୋଉମାନେ ବୁଝିବନି ମତେ କମେଣ୍ଟ କରିବ, କମେଣ୍ଟ କଲେ ମୁଁ ଦେଖିପାରିବି ଚାଟ୍ ବକ୍ସ। ଓକେ, ଚିନ୍ମୟ ବେହେରା ଏସ୍ ଆର୍, ବହୁତ ହି ବଢିଆ, ବହୁତ ବଢିଆ। ଓକେ, ଆଜି ଥାର୍ଡ ଡେମୋ। ତ ଯୋଉମାନେ 25 ତାରିଖ, ମନେ ଦେଖ, ଯୋଉମାନେ 25 ତାରିଖ ସୁଦ୍ଧା ଜଏନ୍ କରିବେ ତାଙ୍କ ପାଇଁ 100 ରୁପିଜ କେତେ ଡିସକାଉଣ୍ଟ ଅଛି। ତାକୁ ଆମେ ସବୁ ସବଜେକ୍ଟ ପଢେଇବୁ, କିଛି ଟେନସନ ନେବାର ନାହିଁ। ରଜ ସୁଦ୍ଧା 50% ଟୁ 50% କଭର କରିବୁ ଆଉ 100 ଟଙ୍କା ଅଫର ଅଛି ଡିସକାଉଣ୍ଟ, ମାନେ 400 ଟଙ୍କା ଦବ ସବୁ ପଢେଇବୁ। ତାପରେ ଯଦି ଲେଟ୍ କରିବେ ତମକୁ ବଢିଯିବ, ଠିକ ଅଛି? କାରଣ ଆମକୁ ଯିଏ ପଛେ ଜଏନ୍ ହେବେ ତାଙ୍କ ପାଇଁ ଅଲଗା ଏକ୍ସଟ୍ରା କ୍ଲାସ ନବୁ, ସାରିବୁ। ଆଚ୍ଛା, ଜାଣିପାରିଲ? ବହୁତ ବଢିଆ। ତ ଆମେ କେତେ ପାଇଲି? X is equal to 3 minus y। ଏଇଟା ନୂଆ ଇକ୍ୱେସନ ପାଇଲି, ଏଇଟା ଆଉ ଗୋଟିଏ ଇକ୍ୱେସନ ପାଇଲି। ନେକ୍ସଟ କଣ କରିବି ନା ମୁଁ ଯୋଉ ଦ୍ୱିତୀୟ ସେକେଣ୍ଡ ଇକ୍ୱେସନ କଣ ଲେଖିଥିଲି ନା x plus 3y minus 9 equal to 0, ଠିକ ଅଛି? ଇଏ ଲେଖିଥିଲି। ଆଚ୍ଛା, ଏ ଯୋଉ ଦ୍ୱିତୀୟ ସମୀକରଣରେ ମୁଁ କଣ କରିବି? ଆର ଭ୍ୟାଲୁ ପୁଟ୍ କରିବି। କାହାର ମୂଲ୍ୟ ପୁଟ୍ କରିବି? ଏଇ ଦ୍ୱିତୀୟ ସମୀକରଣରେ ମୁଁ କାହାର ମୂଲ୍ୟ ପୁଟ୍ କରିବି ପିଲାମାନେ? ଦେଖ, ସମୀକରଣ 1, ସମୀକରଣ 2। ସମୀକରଣ 1ରେ x କୁ ମୁଁ y ମାଧ୍ୟମରେ ଦର୍ଶାଇଲି। ତାପରେ ଏଇ ଯୋଉ x ର ଭ୍ୟାଲୁକୁ ମୁଁ କୋଉଠି ବସେଇବି? ଦ୍ୱିତୀୟ ସମୀକରଣରେ। କୋଉଠି ବସେଇବି? ଦ୍ୱିତୀୟ ସମୀକରଣରେ। ବୁଝି ହେଲା ସମସ୍ତଙ୍କର ତ? ନେକ୍ସଟ ଯିବା। ଓକେ, ଦେଖ ତ x କେତେ ପାଇଥିଲି? 3 ମାଇନସ୍ y ପାଇଥିଲି। ଆଚ୍ଛା, ମୁଁ ଏଇଠି ପୁଟ୍ କରି କେତେ ହବ ଦେଖ, x ଜାଗାରେ 3 ମାଇନସ୍ y, ଭଲରେ ଦେଖିବା ଏଇଠି, that implies 3 minus y plus 3y minus 9 equal to 0। Clear? ତାପରେ କଣ କରିବା ନା ଦେଖ, ଏଠି କଣ y ଅଛି, ଏଠି minus plus 3, minus y plus 3 କେତେ ହେଇଯିବ? Plus 2y। That implies 2y minus 9 plus 3, plus 3 minus 9 କେତେ ହବ? Minus 6 is equal to 0. That implies 2y is equal to 6. That implies by 8 କହିଲେ, that implies y କେତେ ହେଇଯିବ ନା 6 by 2 is equal to 3 ହେଇଯିବ। ଏତିକି ବୁଝିପାରିଲ? ଏସ୍ ଏସ୍ ଲେଖିଦିଅ। ବୁଝିଲା ତ? ଦେଖ, y ଉପରେ କେତେ ହେଲା? 6 by 2 3 ହେଇଗଲା। ବୁଝିହେଲା? Yes sir, yes sir. ଆଚ୍ଛା, 5048 ଯଦି ନେମ୍ଟାକୁ ମତେ ଜାଣିପାରୁନି ତ ନେମ୍ ଲେଖିଦିଅ। 5048 ଯୋଉ ଲେଖିଛ ତମ ନାଁଟାରେ, ନାଁଟା ଚେଞ୍ଜ କରିଦିଅ, ହେଲା? କରିଦବ ପରେ। ଓକେ, ଦେଖ, ତୁମକୁ ପୁରା କ୍ଲାସ ରୁମ୍ ଭଳିଆ ଲାଗେ, କିଛି ପ୍ରୋବ୍ଲେମ ନାହିଁ। ଘରେ ବସିଛ, କିଛି ଟେନସନ ନାହିଁ, ଆରାମସେ ପଢିବ, କୁଆଡେ ଯିବାର ନାହିଁ, ଘରେ ଆରାମସେ ପଢିପାରିବ। ଓକେ, ବୁଝିହେଲା ତ? ଦେଖ, ବର୍ତ୍ତମାନ କଣ କରିବା ନା y ର ଭ୍ୟାଲୁ ପାଇଲେ କେତେ? 3 ପାଇଲେ। Y ର ଭ୍ୟାଲୁ କେତେ ପାଇଲେ? 3 ପାଇଲେ। ଆଚ୍ଛା, ଏଇ y ର ଭ୍ୟାଲୁକୁ ଆମେ ଆଇଦର ଇକ୍ୱେସନ 1 ରେ ପୁଟ୍ କରିବା କିମ୍ବା ଇକ୍ୱେସନ 2 ରେ ପୁଟ୍ କରିବା, ତାହେଲେ ଆମେ x ର ଭ୍ୟାଲୁ ପାଇଯିବା। Yes or no? ଦେଖିବା କେତେ ପାଇବା। ଦେଖ, ସପୋଜ ମୁଁ y ର ଭ୍ୟାଲୁ ଇକ୍ୱେସନ 1 ରେ ପୁଟ୍ କଲେ କେତେ ହେଇଯିବ? X plus 3 minus 3 is equal to 0। ତାମାନେ x କେତେ ହେଇଯିବ? 0 is equal to 0। ତାହେଲେ x କେତେ ହେଇଯିବ? 0। କେତେ ହେଇଗଲା? X ହେଇଗଲା 0। ବୁଝିହେଲା? ଆଚ୍ଛା, ସେକେଣ୍ଡ ଇକ୍ୱେସନ ଦେଖିବା। ସାର୍, ସେକେଣ୍ଡ ଇକ୍ୱେସନ କଣ ୟାର ମୂଲ୍ୟ ସେମ୍ ବାହାରିବ? ହଁ, ଦେଖ ପିଲାମାନେ, ସେକେଣ୍ଡ ଇକ୍ୱେସନ କଣ ଅଛି ଦେଖିବା ନା x plus 3y minus 9 equal to 0। ଆଚ୍ଛା, ଆମେ ପୁଟ୍ କରିବା x 3y, y ର ମୂଲ୍ୟ 3 ଦେଇଛି, y ର ମୂଲ୍ୟ କେତେ? 3 ଅଛି। 3 into 3 minus 9 is equal to 0. That implies x plus 9 minus 9 is equal to 0. 9 9 କଟିଲା, 0 ହେଇଗଲା।
X minus 0 equal to 0, that implies x is equal to 0। Okay, ଏଠି ଦେଖିଦିଅ ପିଲାମାନେ, 0 ହେଇଯାଇଛି, ଠିକ ଅଛି। ଓକେ, x ର ଭ୍ୟାଲୁ କେତେ? 0 ହେଇଛି। ଓକେ, ସମସ୍ତେ ବୁଝିପାରିଲେ ଲେଖିଦିଅ। ୟେସ୍ ସାର୍, ବହୁତ ବଢିଆ ହେଲା, ବୁଝିହେଲା? ଓକେ, ଆଉ କିଛି ଫର୍ମୁଲା ମନେ ରଖିବ, କାମ ଦବ, ଠିକ ଅଛି। ଫର୍ମୁଲା ମନେ ରଖିବ, କଣ କଣ ଦେଖ, ଫର୍ମୁଲା କଣ ମନେ ରଖିବ ନା x plus y whole into x minus y is equal to କେତେ? X square minus y square, x square minus y square। ବୁଝିହେଲା? ତ ମନେ ରଖିବ, ଏଇଟା ତ ତମେ ଜାଣିଛ, ମନେ ବି ରଖିବ, ଠିକ ଅଛି। ଆଉ କଣ ଅଛି? A plus b whole square ମନେ ଅଛି, a plus b ର ମନେ ରଖିବ, ଠିକ ଅଛି। ସବୁଠୁ ବଡ କଥା ହେଲା, ଯୋଉମାନେ ବି ଏଇଟା ବୁଝିପାରୁନ, ତମେ କଣ କରିବ ନା 6 କ୍ଲାସ 6 ଷଷ୍ଠ ଶ୍ରେଣୀର ଗଣିତ ବହି ଆଣିବ, ସେଥିରେ ଥିବ ଗୋଟେ ବୀଜଗଣିତ ପ୍ରକାଶ ସବଜେକ୍ଟ ଅଛି। ତ ସବଜେକ୍ଟ ଅଛି ବୀଜଗଣିତ ପ୍ରକାଶ, ସେଟା ଦେଖିଲେ ତମର କ୍ଲିୟର ହେଇଯିବ। ତ ଯୋଉମାନଙ୍କର x plus y ଜାଣିପାରୁନ, ତାପରେ ସବୁଠୁ ବଡ କଥା ହେଲା 3x plus minus 3x କେତେ, ଏଇଟା ବୁଝିପାରୁନାହାନ୍ତି, ତ ଏଇଟା ବି କରିବ, ଠିକ ଅଛି। ତ ଯୋଉମାନଙ୍କର ପ୍ରୋବ୍ଲେମ ଅଛି ସେ କଣ କରିବେ ନା ସଂଖ୍ୟା ରେଖାକୁ ଯିବ, ସଂଖ୍ୟା ରେଖାରେ ବୁଝିବ। ପ୍ଲସ୍ ମାଇନସ୍ ଯୋଉମାନଙ୍କର କ୍ଲିୟର ହେଇନି ଆଗ କ୍ଲିୟର କରିବ, ପ୍ଲସ୍ ମାଇନସ୍ ଯଦି ହେଇଗଲା ତମର କ୍ଲିୟର, ତାହେଲେ ହେଇଯିବ, ଠିକ ଅଛି। ତ ପିଲାମାନେ କୁହ, ଆଜି କ୍ଲାସ କିଛି ଡାଉଟ କାର ଅଛି? ଆମେ ଆଜି ପଢିଲେ ପ୍ରତିକଳ୍ପନ ହେଲା, ଆଉ ଗୋଟେ ଦିନ ପଢିବା ଅପସାରଣ, ତାପରେ ପଢିବା ବଜ୍ର ଗୁଣନ। ପ୍ରତିକଳ୍ପନ ପ୍ରଣାଳୀ କିଛି ରଙ୍ଗ ଅଛି କି? ପ୍ରଥମ ଷ୍ଟେପ କଣ ମନେ ରଖ, ପ୍ରଥମ ଷ୍ଟେପ ହଉଛି କଣ କରିବା ନା ଇକ୍ୱେସନ 1 ରୁ କଣ କରିବା, ଆଇଦର x କିମ୍ବା y କୁ ଅନ୍ୟ ଅଜ୍ଞାତ ରାଶି ଦର୍ଶାଇବା। ଦ୍ୱିତୀୟ ଷ୍ଟେପ କଣ? ପ୍ରଥମ ଷ୍ଟେପ, ଦ୍ୱିତୀୟ ଷ୍ଟେପ କଣ? ଆର ଭ୍ୟାଲୁ x କିମ୍ବା y ର ଭ୍ୟାଲୁ କୁ ଦ୍ୱିତୀୟ ଇକ୍ୱେସନରେ ପକାଇବା, ହେଲା। ତୃତୀୟ ଷ୍ଟେପ କଣ କରିବା? ଯାହାର ଭ୍ୟାଲୁ ପାଇଲେ x କିମ୍ବା y ତାକୁ ଇକ୍ୱେସନରେ ପକାଇବା, ପ୍ରଥମ ହଉ କିମ୍ବା ଦ୍ୱିତୀୟ ହଉ, ଠିକ ଅଛି। ବୁଝିଲେ ସମସ୍ତଙ୍କର? ଏତିକି ତିନିଟା ଷ୍ଟେପ। ଓକେ, ନେକ୍ସଟ କଣ କରିବା ନା ଦେଖ, ଆଉ sin square theta plus cos square theta କେତେ ହବ? Sin square theta plus cos square theta is equal କେତେ ହବ? 1 ହବ। କେତେ ହବ? 1 ହବ, ଠିକ ଅଛି। ଦେଖନ୍ତୁ, ବର୍ତ୍ତମାନ ତ କୋଭିଡ-19 ଜାଣିଛ ସମସ୍ତେ। ହଁ, ବଜ୍ରଗୁଣନ ବି ସମାଧାନ ହେଇପାରିବ, ସବୁଥିରେ ସମାଧାନ ହେଇପାରିବ, କିନ୍ତୁ ତୁମକୁ କଣ ପଚାରିଛି ପରୀକ୍ଷା ଦେଖିବ। ଯଦି କିଛି ପଚାରି ନଥିବ, ମନେକର ତୁମକୁ ଖାଲି ଦେଇଛି ସମାଧାନ କର, 6 ମାର୍କ ଦେଇଛି, ସମାଧାନ କର, 6 ମାର୍କ ଦେଇଛି। ତୁମକୁ ଯାହା ସୁବିଧା, ତୁମକୁ ଯୋଉଥିରେ ପ୍ରାକ୍ଟିସ, ତୁମକୁ ଯୋଉଥିରେ ଇଚ୍ଛା, ତମେ ସଲ୍ଭ କରିପାରିବ, ଠିକ ଅଛି। ଦେଖ ପିଲାମାନେ, ଯେହେତୁ କୋଭିଡ ଅଛି, ସମସ୍ତଙ୍କର ବି ପ୍ରୋବ୍ଲେମ ଅଛି, ସେଥିପାଇଁ ଆମେ ପ୍ରାଇସ୍ କମେଇ ଦେଇଛୁ। ତୁମେ ବାହାରେ ଯୋଉଠି ବି କୋଚିଂ ନେବ, ତୁମକୁ ମିନିମମ୍ 1000 ଟଙ୍କା କିମ୍ବା 1200 ଟଙ୍କା ଭିତରେ ଦଉଥିବ କି 1500 ଦଉଥିବ, ମିନିମମ୍ 1000 ଟଙ୍କା ଦଉଥିବ, ଠିକ ଅଛି। ତ ଯେହେତୁ ଅନଲାଇନ ଆମେ କରୁଛୁ ଫାର୍ଷ୍ଟ ଟାଇମ ପାଇଁ, 10th class ପାଇଁକା, ଆମେ ବି 2-3 ଜଣ ଟିଚର ପଢେଇବୁ, ଆମେ ବି ଖର୍ଚ୍ଚ ଅଛି, ନେଟ୍ ଖର୍ଚ୍ଚ, ମେଣ୍ଟେନାନ୍ସ, ଟେକ୍ନିକାଲ ଖର୍ଚ୍ଚ, ଆପ୍ ଖର୍ଚ୍ଚ, ରୁମ୍ ଭଡ଼ା ନେଉଛୁ ବାହାରେ, ଆମର ବି ଖର୍ଚ୍ଚ ଅଛି, ଠିକ ଅଛି। ତ ପ୍ରାଇସ୍ ବହୁତ କମ କରୁଛୁ, 400 ରୁପିଜ। ଏଇ 25 ତାରିଖ ସୁଦ୍ଧା ଯୋଉମାନେ ପେମେଣ୍ଟ କରିଦେବେ, ମତେ ସ୍କ୍ରିନସଟ୍ ଛାଡ଼ିବେ ହ୍ୱାଟ୍ସଆପ ନମ୍ବରକୁ। ଆଉ ଯେତେ ଅଧିକ ପିଲା ଜଏନ୍ ହେବେ, ଆମେ ଆହୁରି ପ୍ରାଇସ୍ କମେଇବା। ଯେତେ କମ ପିଲା ହେବେ, ଟିକେ ପ୍ରୋବ୍ଲେମ ଆମକୁ ହବ, ଠିକ ଅଛି। ତ ମିନିମମ୍ 15-20 ଜଣ ଯଦି ହେଇଗଲେ ତୁମକୁ ଆହୁରି ପ୍ରାଇସ୍ କମେଇଦେବା, ଠିକ ଅଛି। ତ ସାଙ୍ଗମାନଙ୍କୁ ଜଣାଅ, ଘରେ ଜଣାଅ, ସାଙ୍ଗମାନଙ୍କୁ କନଭିନ୍ସ କର। ଯଦି ତାଙ୍କର ଅସୁବିଧା ହଉଛି, ଯାହାର ଅଫଲାଇନ ମିଳୁଛି ପ୍ରୋବ୍ଲେମ ନାହିଁ, ଚଳିବ। ଯୋଉମାନେ ବାହାରକୁ ଯାଇପାରିବେ ନାହିଁ, ଯାହାର ଯିବା ଆସିବା ପ୍ରୋବ୍ଲେମ, ଘରେ ତାକୁ ସୁବିଧା ହେଉଛି, ସେମାନେ ଅନଲାଇନ ପଢ଼ନ୍ତୁ, କିଛି ପ୍ରୋବ୍ଲେମ ନାହିଁ, ବହୁତ ବଢ଼ିଆ। ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ଅଛି, ଆମର ମଧ୍ୟ ନିଜସ୍ୱ। ହଁ, ଯୋଉମାନଙ୍କ ଦଶମ ଶ୍ରେଣୀ PDF ଦରକାର, ଆମର ମାଇ ଏଜୁକେସନ ଆପ୍ଲିକେସନ ଯାଇକି ତୁମେ ଡାଉନଲୋଡ କରିପାରିବ, ଦଶମ ଶ୍ରେଣୀ ସବୁ ଭିଡ଼ିଓ ମଧ୍ୟ ଦେଖିପାରିବ। ଠିକ ଅଛି, thank you. ଶୀଘ୍ର ଶୀଘ୍ର ଜଏନ୍ ହୁଅନ୍ତୁ, ପେମେଣ୍ଟ କରନ୍ତୁ, ଏ ଗୋଟିଏ ନମ୍ବର ସବୁ ଅଛି ହ୍ୱାଟ୍ସଆପ୍ ନମ୍ବରରେ। Thank you, Jay Hind.